ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଚାଲିଛି, ସେମାନେ କହୁଛନ୍ତି ଆମେ ଡବଲ ଇଞ୍ଜିନ୍ ସରକାର। ଧାନ ଉଠାଇବାକୁ ବର୍ତ୍ତମାନ ସରକାର ସକ୍ଷମ ନୁହେଁ, କାହିଁକିନା ତାଙ୍କ ଗୋଦାମ ଖାଲି ନାହିଁ। ରାଜନୀତି କରୁଛି ବିରୋଧୀ ଦଳ ପ୍ରୋତ୍ସାହନରେ। ଏ ସରକାରକୁ ଆମେ ଚେତାବନୀ ଦେବାକୁ ଚାହୁଁଛୁ, ଯଦି ତମେ ଲୋକପ୍ରିୟ ସରକାର, ଲୋକ ସରକାର ବୋଲି ଡିଣ୍ଡିମ ପିଟୁଛ, ସରକାର ବଡ଼ ଇଞ୍ଜିନ୍, ଓଡ଼ିଶାକୁ ତ ଅନୁଦାନ ଦେବା ଦୂରେ ଥାଉ, ଧାନ ଚାଉଳ ସଂଗ୍ରହ କରାଯାଇ ତାକୁ ସେ ଉଠାଉନାହାନ୍ତି। ଫନ୍ଦି ଫିକର କରନି, କରିବା ଉଚିତ ନୁହେଁ। ଏ ସରକାର ମଣିଷକୃତ ବିପଦ ତିଆରି କରୁଛି। ଚାଷୀକୂଳ ଯଦି ତାତିବେ, ଏ ସରକାର ଥଳକୂଳ ରହିବନି, ଇଏ ମଧ୍ୟ ଭାସିଯିବେ ଚାଷୀକୂଳର ଲଘୁଚାପରେ। ମିଲର୍ସଙ୍କ ସାଥିରେ ଆଙ୍କର ସଲା କୁସ୍ତି। ଧାନ କେବେଠୁ କଟା ସରିଲାଣି, ଲୋକ ମଣ୍ଡିରେ ଥୋଇକି ଅପେକ୍ଷା କରିଛନ୍ତି ଧାନ କେବେ କିଣିବେ। ଲଘୁଚାପ ଆସିଲେ କ୍ଷୟକ୍ଷତି ହେବ। ଆମେ ଡବଲ ଇଞ୍ଜିନ୍ ସରକାର, 18 ମାସ ଯାଇନି କି କେନ୍ଦ୍ର ସରକାର ତାଙ୍କ ଧାନ ଉଠଉନି, ଗୋଡାଉନ ଖାଲି ନାହିଁ। ଏ ସବୁଥିରୁ ବର୍ତ୍ତିବା ପାଇଁ ଏ ଗୋଟେ ସୁଚିନ୍ତିତ ଯୋଜନା। ଏଇଟା 100 ଥର ଆମେ କହିଛୁ, ଏ ସରକାର ଅଧାଗଢ଼ା, ଲୋକଙ୍କୁ ଦେଖିବାକୁ ଭୁଆଁ ବୁଲିବାକୁ ଏ ନାଟକ କରୁଛନ୍ତି। ସରକାର ନିଜେ ଭିଆଇଛନ୍ତି, କାହିଁକିନା ଲୋକ ଯେଉଁଭଳି ତାତିଲେଣି, ଧାନ ଉଠେଇ ପାରୁନାହାନ୍ତି, ଟ୍ରେଜେରୀରେ ପଇସା ନାହିଁ। ଆଉ IAS officer ମାନେ ଅଛନ୍ତି, ଗୋଟେ ଗୋଟେ ଚାରି ଚାରିଟା ପାଞ୍ଚ ପାଞ୍ଚଟା ବିଭାଗ ନେଇଛନ୍ତି, କାମଟେ କ'ଣଟେ ହେବ? ସେଇଟା ଆପଣମାନେ କାହିଁକି ବୃଥା ଆକଳନ କରୁଛନ୍ତି? ଯେତେବେଳେ ଲୋକ ତାତିବେ, ସେତେବେଳେ ଦଳ ପୁରା ଏକଦମ ମଜବୁତ ହେଇକି ବାହାରି ଆସିବ। ଆପଣ ବ୍ୟସ୍ତ କାହିଁ ହେଉଛନ୍ତି? ଇଏ ଯେଉଁ ଭାଜପା ସରକାର ଅଛି, ଡବଲ ଇଞ୍ଜିନ୍ ସରକାର, କନିଷ୍ଠ ଇଞ୍ଜିନ୍, ୟାଙ୍କର ବର୍ତ୍ତମାନ ପଲିସି ପାରାଲାଇଜଡ, ସିଷ୍ଟମ ଫେଲୁଅର। ସେମାନେ ଲୋକଙ୍କୁ ଦେଖିବାକୁ, ଭୁଆଁ ବୁଲିବାକୁ ଏଇ ନାଟକ କରୁଛନ୍ତି। ବର୍ତ୍ତମାନ ଇଏ ଯେଉଁ ଭାଜପା ସରକାର ତାଙ୍କର ପୁରା ଏକଦମ ଭରପୁର ହେଇଯାଆନ୍ତୁ।